ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିଟି ବନେଇକି ଦେଖେଇବି। ଆପଣମାନେ ନିଶ୍ଚୟ ଜାଣିସାରିଥିବେ ଏ କେଉଁ ରେସିପି। ହଁ ଫ୍ରେଣ୍ଡସ୍, ଇଏ ହେଲା ଆମର କଦଳୀ ମାଲପୁଆ। ଆପଣ ତାକୁ ଅଟା ମାଲପୁଆ କିମ୍ବା ମଇଦା ମାଲପୁଆ, ଯାହା ବି ଆପଣ ତାକୁ କହିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ନିହାତି ଲାଷ୍ଟ ଯାଏ ଦେଖିବେ। ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ କ'ଣ ନେଇଛି, ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ କିଛି ଏବେ ପକାଇବି ଆମର ମଇଦା। ମୁଁ ଏଠି ଯେତିକି ମଇଦା ୟୁଜ୍ କରୁଛି, ସେତିକି ଆମର ଅଟା ୟୁଜ୍ କରୁଛି। ଆପଣ ଚାହିଁଲେ କେବଳ ଅଟାରେ କିମ୍ବା କେବଳ ମଇଦାରେ ଆପଣ ତାକୁ ତିଆରି କରିପାରିବେ। ଏଠି ଦେଖନ୍ତୁ, ମୁଁ 4 ଚାମଚ ଆମର ମଇଦାକୁ 4 ଚାମଚ ଆମର ଅଟା ନେଇଯାଇଛି। ବର୍ତ୍ତମାନ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଆମର ଲୁଣ, ପାନମଧୁରୀ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ପକାଉଛି। ତାକୁ ପକାଇକି ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପକାଉଛି କିଛି ଚିନାବାଦାମ ଆଉ କିଛି ଆମର କାଜୁ। ତାକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିନେଇଛି। ଚିନାବାଦାମ ଆଉ କାଜୁ ପକାଇଲେ ଆମର ମାଲପୁଆ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି ଆମର ପାଚିଲା କଦଳୀ। ମୁଁ ଏଠି 2ଟି ପାଚିଲା କଦଳୀ ନେଉଛି ଆଉ ତାପରେ କ୍ଷୀର ନେଇକି ତାକୁ ବର୍ତ୍ତମାନ ଗୋଟେ ଭଲ ଭାବରେ ଗୋଟେ ଆମର ବ୍ୟାଟର୍ ତିଆରି କରିବା। ତାକୁ ହାତରେ ଆପଣ ଭଲ ଭାବରେ ଚକଟି ନେବେ, ଯେମିତି କଦଳୀ ଗୁଡ଼ାକ ସବୁ ଆମର ମଇଦା ଅଟା ସହିତ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମର ବ୍ୟାଟର୍ଟିକୁ ପ୍ରସ୍ତୁତ କରୁଛି। ଯଦି ବେଶୀ ପତଳା ହେଇଗଲା, ତାହେଲେ ଆମର ମାଲପୁଆ ଭଲ ହେବନି। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ନେଇକି ତାକୁ ଆମର ଗୋଟେ ଭଲ ବ୍ୟାଟର୍ ଟିକେ ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ମାଲପୁଆର ବ୍ୟାଟର୍ଟି। ବହୁତ କମ୍ ସମୟରେ ଆପଣ ୟାକୁ ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବ୍ୟାଟର୍। ତାପରେ ମୁଁ ଏଠି କଡ଼େଇ ନେଇଯାଇଛି। ମୁଁ ଏଠି ଗୋଟେ ଗିନା ଚିନି ନେଉଛି। ଗୋଟେ ଗିନା ଚିନି ପାଇଁ ମୁଁ ଏଠି ଅଧ ଗିନା ଆମର ପାଣି ଦେଉଛି, ଯାହାଫଳରେ କି ଆମର ଚିନିର ଶିରାଟି ଶୀଘ୍ର ପ୍ରସ୍ତୁତ ହେଇଯିବ। ଆପଣ ବେଶୀ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ବେଶୀ ପାଣି ଦେଲେ କ'ଣ ହେବ, ଆମର ଟାଇମ୍ ବହୁତ ଲାଗିବ। ସେଥିପାଇଁ ଆପଣ ଅଳ୍ପ ଟିକେ ପାଣି ଦେଇକି ତାକୁ ଜଷ୍ଟ ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଆପଣ ଫୁଟେଇବେ। ବେଶୀ ଆପଣ ଗୋଟେ ତାର କିମ୍ବା ଦୁଇ ତାର ଏମିତି ତାକୁ କରିବା ଦରକାର ନାହିଁ। ସେପଟେ ମୁଁ ଦେଖନ୍ତୁ ପୁଣି ଆମର ତେଲ ବସେଇ ନେଉଛି। ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ଏଠି ଦେଖନ୍ତୁ, ଚିନି ଶିରା ବି ଆମର ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଚିନି ପାଣି ଭଲ ଭାବରେ ମେଲ୍ଟ ହେଇଗଲା, ଟିକେ ଚିପଚିପା ଲାଗିଗଲେ ତାକୁ ଆମେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ଯେଉଁ ବଡ଼ ଚାମଚ କିମ୍ବା ଆମର ଡଙ୍କା ନେଇକି ତାକୁ ଆମେ ମାଲପୁଆ ପ୍ରସ୍ତୁତ କରିବା। ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ସବୁଯାକ ମାଲପୁଆ ଛାଣି ନେବେ। କଦଳୀ ପକାଇଲେ ଆମର ମାଲପୁଆ ଟିକେ ନରମ ହେଇଥାଏ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଟିକେ ଚାମଚରେ ତା'ର ଉପର ପାଖରେ ଆମର ତେଲ ଦେଇ ନେଉଛି, ଯାହାଫଳରେ କି ଆମର ଉପର ପାଖ ମଧ୍ୟ ଭଲ ଭାବରେ ସେ ସିଝିଯିବ ଆଉ ଓଲଟେଇଲା ବେଳେ ଆମର ସେ ଭାଙ୍ଗିବନି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆପଣ ସବୁଯାକ ମାଲପୁଆକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ତାକୁ ତେଲରୁ କାଢ଼ି ନେବେ। ତାକୁ ଆପଣ ବେଶୀ ବି ଡାର୍କ କରିବେନି। ବେଶୀ ଡାର୍କ କଲେ ଆମର ମାଲପୁଆର ଲୁକ୍ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣ ଏମିତି ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମାଲପୁଆ ବଢ଼ିଆ ଭାବରେ ବ୍ରାଉନ୍ ହେଇଗଲାଣି। ତାକୁ ବର୍ତ୍ତମାନ ତେଲରୁ କାଢ଼ି ନେବା ଆଉ ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ ତା ଭିତରେ ଆମେ ତାକୁ ପକାଇ ନେବା। ଏଠି ଦେଖନ୍ତୁ, ତାକୁ ମୁଁ ଏବେ ତେଲରୁ କାଢ଼ି ନେଉଛି ଆଉ ଚିନି ଶିରାରେ ପକାଇବା ତାକୁ ବର୍ତ୍ତମାନ ଆମେ। ଫ୍ରେଣ୍ଡସ୍, ଆମେ ଚିନି ଶିରାରେ ତାକୁ ବେଶୀ ସମୟ ବିଲକୁଲ ପକାଇବାନି, ଜଷ୍ଟ ପକାଇବା, ତାକୁ ଦୁଇ ସାଇଡ଼୍ ଟିକେ ଓଲଟ ପାଲଟ କରିଦେଇକି ତାକୁ କାଢ଼ି ନେବା। ନଚେତ ଆମର ମାଲପୁଆ ବହୁତ ନରମ ହେଇଯିବ। ସେମିତି ବି ଆମର କଦଳୀ ପଡ଼ିବା ଯୋଗୁଁ ଆମର ମାଲପୁଆ ବହୁତ ହି ସଫ୍ଟ ହେଇଛି। ସେଥିପାଇଁ ଆପଣ ଦୁଇ ସାଇଡ଼୍ ଟିକେ ଟିକେ ତାକୁ ହାଲକା ଡିପ୍ କରିକି ତାକୁ ଆପଣ ଚିନି ଶିରାରୁ କାଢ଼ି ନେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆପଣ ସବୁଯାକ ମାଲପୁଆକୁ ପ୍ରସ୍ତୁତ କରିବେ। ପୂଜା ପର୍ବ କିମ୍ବା କିଛି ଓକେଜନ୍ ହେଲା, ତାକୁ ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଦୁଇ ସାଇଡ଼୍ ଅଳ୍ପ ଅଳ୍ପ ତାକୁ ଡିପ୍ କରିଦେଇକି କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା କଦଳୀ ମାଲପୁଆ। ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ତାକୁ ବନେଇକି ବହୁତ ହି ଟେଷ୍ଟି ବନେଇ ପାରିବେ। ଆପଣଙ୍କୁ ବଜାରର କୌଣସି ମିଠା କିଣିବା ପାଇଁ ବର୍ତ୍ତମାନ ପସନ୍ଦ ବି ଲାଗିବନି, ଯଦି ଆପଣ ଏଇ ରେସିପିଟି ଥରେ ତିଆରି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର କଦଳୀ ମାଲପୁଆ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।